ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା। ପିଲାମାନେ ଆସନ୍ତୁ, ଆଜି ଆମେ ଇତିହାସ ବହିର ଦ୍ୱିତୀୟ ପାଠଟାର ପ୍ରଶ୍ନ ଉତ୍ତର କରିବା। ତାହେଲେ ଚାଲନ୍ତୁ ପିଲେ, ଏଇଟା ଦେଖ, 1 ନମ୍ବରଟା କ'ଣ ଦେଇଛି? କ'ଣ ଦେଇଛି ପିଲେ? କ'ଣ ଦିଲ୍ଲୀରେ ତୁର୍କ ସୁଲତାନ ମାନେ କେତେ ବର୍ଷ ଶାସନ କରିଥିଲେ? ପିଲାମାନେ, ତାହେଲେ ଏହାର ଉତ୍ତରଟା ଆମେ ଲେଖିବା କ'ଣ ନା, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ ଶାସନ କରିଥିଲେ। ହେଲା। ତାପରେ ଖଟା କ'ଣ ଦେଇଛି ପିଲେ? କୁତୁବୁଦ୍ଦିନ ପ୍ରତିଷ୍ଠା କରିଥିବା ବଂଶକୁ ଦାସ ବଂଶ କାହିଁକି କୁହାଯାଏ? କୁତୁବୁଦ୍ଦିନ ଯେଉଁ ବଂଶଟା ପ୍ରତିଷ୍ଠା କରିଥିଲେ, ତାକୁ ଦାସ ବଂଶ କାହିଁକି କୁହାଯାଏ? ହେଲା, ତାହେଲେ ତାର ଉତ୍ତର ଲେଖିବା, କୁତୁବୁଦ୍ଦିନ ଆଇବାକ ଦ୍ୱାରା ପ୍ରତିଷ୍ଠିତ ବଂଶକୁ ଦାସ ବଂଶ କୁହାଯାଏ, କାରଣ ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ହେଲା ପିଲେ। ତାପରେ ଗଟା ଦେଖ, ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରିଥିଲେ? ତାହେଲେ ତାର ଉତ୍ତରଟି ଲେଖିବା, ଇଲତୁତମିଶ ବିଭିନ୍ନ ସମସ୍ୟା ଗୁଡ଼ିକୁ ଧୈର୍ଯ୍ୟର ସହ ସଫଳ ଭାବେ ମୁକାବିଲା କରୁଥିଲେ ଏବଂ ତାହାର ସମାଧାନ କରୁଥିଲେ। ହେଲା ପିଲେ। ଘ, ସୁଲତାନ ରେଜିଆ ଅନେକ ଗୁଡ଼ିଏ ସମସ୍ୟା ସମ୍ମୁଖୀନ ହେବାର କାରଣ କ'ଣ? ତାର ଉତ୍ତରଟି ହେଉଛି, ସୁଲତାନ ରେଜିଆ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଉଥିଲେ ସୁଦ୍ଧା ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରୁଥିଲେ। ଏଣୁ ସେ ଅନେକ ସମସ୍ୟାର ସମ୍ମୁଖୀନ ହେଇଥିଲେ। ଗିୟାସୁଦ୍ଦିନ ବଲବନ ସମ୍ରାଟଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ କି କି ପଦକ୍ଷେପ ନେଇଥିଲେ? ତା ଉତ୍ତରଟି ଲେଖିବା, ଗିୟାସୁଦ୍ଦିନ ବଲବନ ସମ୍ରାଟ ଇଲତୁତମିଶଙ୍କ ମର୍ଯ୍ୟାଦା ବଢ଼ାଇବା ପାଇଁ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ, ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଦୁର୍ଗ ନିର୍ମାଣ କରିଥିଲେ, ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ ତଥା ଦିଲ୍ଲୀ ଓ ଦୋଆବ ଅଞ୍ଚଳରେ ଆଇନ ଶୃଙ୍ଖଳା ସୁଧାରିଥିଲେ। ତାପରେ ଚଟା ଲେଖିବା ପିଲେ। ଚଟା କ'ଣ ଦେଇଛି ଦେଖନ୍ତୁ, ଆଲାଉଦ୍ଦିନ ଖିଲଜିଙ୍କର ଇତିହାସର ସ୍ୱତନ୍ତ୍ର ସ୍ଥାନ ରହିଛି କାହିଁକି? ଆଲାଉଦ୍ଦିନ ଖିଲଜି ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାରେ ଇଚ୍ଛା କରିଥିଲେ। ଏଣୁ ଇତିହାସରେ ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। 6, ମହମ୍ମଦ ବିନ୍ ତୁଗଲକଙ୍କୁ ଆଡ଼ବାୟ ରାଜା କୁହାଯାଏ କାହିଁକି? ମହମ୍ମଦ ବିନ୍ ତୁଗଲକ ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅଭାବରୁ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରୁନଥିଲେ। ଏଣୁ ତାକୁ ଆଡ଼ବାୟା ରାଜା କୁହାଯାଏ। ସୁଲତାନୀ ଯୁଗର ଶାସନ କିପରି ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଥିଲା? ତାହେଲେ ତାର ଉତ୍ତରଟି ଲେଖିବା, ସୁଲତାନ ଯୁଗର ଶାସକମାନେ ବିଶେଷତଃ ଆଲାଉଦ୍ଦିନ ଖିଲଜି ଓ ମହମ୍ମଦ ତୁଗଲକଙ୍କ ଅନେକ ଶାସନ ନୀତି ପ୍ରଣୟନ କରିଥିଲେ। ତଦନୁସାରେ ସେମାନଙ୍କର ଶାସନ ନୀତି ତିନୋଟି ସ୍ତର, କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ ଏବଂ ସ୍ଥାନୀୟ ଶାସନରେ ବିଭକ୍ତ କରିଥିଲେ। ଝଟା ଦେଖନ୍ତୁ, ଇଣ୍ଡୋ ଇସଲାମୀୟ କଳା ଓ ସ୍ଥାପତ୍ୟ କିପରି ସୃଷ୍ଟି ହୋଇଥିଲା? ତାହେଲେ ତା ଉତ୍ତରଟି ହେବ, ତୁର୍କର ଆଫଗାନ ଶାସକମାନେ ଭାରତରେ ଅନେକ ମସଜିଦ, ସମାଧି, ମନ୍ଦିର, ଦୁର୍ଗ, ରାଜପ୍ରସାଦ ପାରସ୍ୟ, ମଧ୍ୟ ଏସିଆ ଓ ଭାରତର ଶିଳ୍ପୀମାନଙ୍କ ଦ୍ୱାରା ନିର୍ମାଣ କରୁଥିଲେ। ଫଳରେ ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟ ସୃଷ୍ଟି ହୋଇଥିଲା। ଅଞ୍ଜ, ହାସନ ଗାଙ୍ଗୁ ବାହାମନି ରାଜ୍ୟର ରାଜା ହେଇଥିଲେ କିପରି? ତା ଉତ୍ତରଟି ଲେଖିବା, ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ବିଦ୍ରୋହ କରି ବାହାମଣି ରାଜ୍ୟ ସ୍ଥାପନ କରିଥିଲେ। ସେମାନଙ୍କୁ ରାଜା ନାସିରୁଦ୍ଦିନଙ୍କ ଶାହା ରାଜ୍ୟ ତୁଲାଇବାରେ ଅସମର୍ଥ ହେବାରୁ ସାମନ୍ତମାନେ ହାସନ ଗାଙ୍ଗୁଙ୍କୁ ରାଜା କରିଥିଲେ। ଟଡ଼ା ଦେଖ ପିଲେ, କୃଷ୍ଣଦେବ ରାୟ କିଏ? ତାଙ୍କର ବ୍ୟକ୍ତିତ୍ୱ କିପରି ଥିଲା? ତୁଳୁବ ବଂଶର କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ଜଣେ ଶ୍ରେଷ୍ଠ ରାଜା ଥିଲେ। ଶତ୍ରୁମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ ପୂର୍ବକ ସବୁ ଧର୍ମର ଲୋକଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଥିଲେ। ହେଲା ପିଲେ। ତାପରେ ତାର ତଳେ ଦେଇଛି, ଭୁଲ ଥିଲେ ଠିକ୍ କରି ଲେଖ। ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଦେବା। ହେଲା, ପ୍ରଥମ ଦେଖନ୍ତୁ କ'ଣ ଦେଇଛି, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 500 ବର୍ଷ ଶାସନ କରିଥିଲେ। ଏହା ଭୁଲ ଅଛି, 500ଟାକୁ କାଟି ଦେଇକି ଏ ଜାଗାରେ ଆପଣ 300 ଲେଖିବେ। ହେଲା, ତାପରେ ଦୁଇଟା ଦେଖିବା। ଦୁଇଟା କ'ଣ ଦେଇଛି? ରେଜିଆ ବଲବନଙ୍କର ଝିଅ ଥିଲେ ବୋଲି ଦେଇଛି।
ହେଲା, ଏ ବଲବନଟାକୁ କାଟିଦେବା, କାଟିକି ଲେଖିବା କ'ଣ ଆମେ? ରେଜିଆ ଇଲତୁତମିଶଙ୍କର ଝିଅ ଥିଲେ। ହେଲା, ତାପରେ ଗ, କବି ଅମୀର ଖୁସରୁ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ଏଠି କ'ଣ ହେବ? କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କର ରାଜଦରବାରରେ ସ୍ଥାନ ପାଇଥିଲେ। ହେଲା, ଏଠି ଇଲତୁତମିଶ ଭୁଲ ହେବ। ଭୁଲ ଥିଲେ ଠିକ୍ କରି ଲେଖ କହିଛି। ଇଲତୁତମିଶ ଭୁଲ ଅଛି। ଏଠି ଲେଖିବା କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କର ରାଜଦରବାରରେ ସ୍ଥାନ ପାଇଥିଲେ। ହେଲା, ତାପରେ ଘଟା କ'ଣ ଦେଇଛି? ଆଲାଉଦ୍ଦିନ ଖିଲଜି ଉଲୁଗ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ଏଇଟା ହେବ ଆଲାଉଦ୍ଦିନ ଖିଲଜି ଉଲଗୁ ଖାଁଙ୍କ ସେନାପତିତ୍ୱରେ ନ ହେଇ ମାଲିକ କାଫୁରଙ୍କ ସେନାପତିତ୍ୱରେ ହେବ। ଏଇଟା ଉଲଗୁ ଖାଁ ଭୁଲ ହେବ। ମାଲିକ କାଫୁରଙ୍କର ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ହେଲା, ତାପରେ ଓଟା ଦେଖିବା। ଓଟା କ'ଣ ହେବ? କୁତୁବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ହେଲା, କୁତୁବୁଦ୍ଦିନ ଆଇବାକ ଏଇଟା ଭୁଲ ହେବ। କୁତୁବୁଦ୍ଦିନ ଆଇବାକ ନ ଲେଖିକି ଆପଣ ଏଠି ଲେଖିବେ କ'ଣ? ଇଲତୁତମିଶଙ୍କର ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ, ଏମିତି ଲେଖିଦେବେ। ହେଲା ପିଲେ, ତାପରେ ଚଉଡ଼ା ଦେଖିବା। ଚଉଡ଼ା କ'ଣ ଦେଇଛି? ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ଏଠି କ'ଣ ହେବ? ଇବନ ବତୁତା ୟୁରୋପ ଲେଖିବେନି, ୟୁରୋପ ଭୁଲ ହେବ, ଆରବ ଦେଶର ପର୍ଯ୍ୟଟକ ଥିଲେ ହେବ। ହେଲା, ତାପରେ ଛଅଟା, ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ହେଲା, ଏଠି କ'ଣ ଭୁଲ ଅଛି ଦେଖିଲେ ପିଲେ? ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ ହେଇଛି। ଏଇଟା ଦିଲ୍ଲୀରୁ ବିଜୟନଗର ନ ଲେଖିକି ଦୌଲତାବାଦକୁ ଉଠାଇ ନେଇଥିଲେ ଲେଖିଦେବେ, ବିଜୟନଗର ଭୁଲ ହେବ। ହେଲା, ତାପରେ ଜଟା କ'ଣ? ଦିୱାନ ଇନ୍ ବଂଶା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ହେଲା, ଏଠି କ'ଣ ହେବ? ଦିୱାନ ଇନ୍ ବଂଶା ଏ ନାଁଟା ଭୁଲ ହେଇଯିବ। ଭୁଲ ହେଇକି ଏଠି ଲେଖିବେ ୱାଜିର ରାଜସ୍ୱ ବିଭାଗ ଦାୟିତ୍ୱରେ ଥିଲେ ଲେଖିବେ। ହେଲା, ତାପରେ ଝଟା ଦେଖ। ଢାଇ ଦିନ କା ଝୋପରା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ। ହେଲା, ଏଠି ଢାଇ ଦିନ କା ଝୋପରା ମସଜିଦଟା ମହମ୍ମଦ ବିନ୍ ତୁଗଲକକୁ, ଏଇଟା ଭୁଲ ହେବ। ଏହା ବଦଳରେ ଲେଖିବେ କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ। ହେଲା, ତାପରେ ଲାଷ୍ଟଟା କ'ଣ ଦେଇଛି? ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ଏଠି କ'ଣ ହେବ? ମହମ୍ମଦ ଶାହଙ୍କ ଦ୍ୱାରା ଏଇଟା ଭୁଲ ହେବ। ଏଇଟା ମହମ୍ମଦ ଶାହ ନ ହେଇକି ହେବ ସୁଲତାନ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ହେଲା ବେଲେ ତାପରେ ଟିକେ ଉପରକୁ ଉଠେଇବା। ତଳେ ଥିବାର 3 ନମ୍ବର କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଚାଲ କରିବା। ଦେଖ ପିଲେ, କ'ଣ ହେଇଛି? 1206 ଖ୍ରୀଷ୍ଟାବ୍ଦ ଠାରୁ ବା 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡେସ୍ଟି ରାଜବଂଶ ଶାସନ କରିଥିଲେ। ଯେଉଁ ଡେସ୍ ଅଛି ଖାଲି ସ୍ଥାନ, ଏଠି କ'ଣ 4, 5, 6, 7, ଏ ଚାରିଟା ମଧ୍ୟରୁ କେଉଁଟା ଠିକ୍ ହେବ ବୋଲି କହିଛି। ତାହେଲେ ଏଇଟା ଆପଣ ଲେଖିବେ, ଏଠି 5 ଲେଖିବେ, 5ଟି। ହେଲା, କେତେ ଲେଖିବେ? 5 ନମ୍ବର ଠିକ୍ ହେବ। 1206 ଖ୍ରୀଷ୍ଟାବ୍ଦରୁ 1506 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ 5ଟି ରାଜବଂଶ ଶାସନ କରିଥିଲେ। ହେଲା, ତାପରେ ଖଡ଼ା, କୁତୁବୁଦ୍ଦିନ ଆଇବାକ ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ହେଲା, ଏଠି ଯେଉଁ ତଳେ ଚାରିଟା ଦେଇଛି, 1203, 1204, 1205, 1206, ଏହାର ଉତ୍ତର ହେବ 1206। କୁତୁବୁଦ୍ଦିନ ଆଇବାକ ଏଠି ଲେଖିବେ ଆପଣ 1206 ବୋଲି ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ ଲେଖିବେ। ହେଲା, ତାପରେ ଗଟା ଦେଇଛି, କୁତୁବ ମିନାର ନିର୍ମାଣ କାର୍ଯ୍ୟ ଡେସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଡେସ୍ ମାନେ ଆର ତଳେ ଯେଉଁ ଚାରିଟା ନାଁ ଅଛି, ଏ ଚାରିଟାରୁ ବାଛିବେ। କ'ଣ ବାଛିକି ଲେଖିବେ? କୁତୁବ ମିନାରର ନିର୍ମାଣ କାର୍ଯ୍ୟ କୁତୁବୁଦ୍ଦିନ ଆଇବାକ। ହେଲା, ଏଠି ଅଛି କୁତୁବୁଦ୍ଦିନ ଆଇବାକଙ୍କ ଦ୍ୱାରା ଆରମ୍ଭ ହେଇଥିଲା। ହେଲା, ତାହେଲେ ଆଉ ଟିକେ ଉପରକୁ ଉଠେଇଦେବା, ଘ ନମ୍ବରଟା କରିବା। ଦେଖ ପିଲେ, ଘ ନମ୍ବରଟା କ'ଣ ଦେଇଛି? ବଲବନଙ୍କର ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହେଇଥିଲା। ହେଲା, କ'ଣ ଦେଇଛି? ବଲବନଙ୍କର ଡେସ୍ ମାନେ କେଉଁ ଖ୍ରୀଷ୍ଟାବ୍ଦରେ ହେଇଥିଲା? ଏଠି ଆମର ଚାରିଟା ଦେଇଛି, 1284, 1285, 1286, 1287। ତାହେଲେ ଉତ୍ତରଟା ହେବ 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହେଇଥିଲା। ଏଇଠି ଏମିତି ଲେଖିବେ। ତାପରେ ଉଁଟା, ପଦ୍ମିନୀ ଡେସ୍ ରାଜ୍ୟର ରାଣୀ ଥିଲେ। ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ଦେଖ, ମେୱାରର ହେବ ନା ରନ୍ଥାମ୍ବରର ହେବ ନା ଜାଲରର ହେବ ନା ଜୟପୁରର ହେବ? ଏଠି ହେବ ମେୱାର ହେବ। ହେଲା, କ'ଣ? ମେୱାର, ମେୱାର ରାଜ୍ୟର ରାଣୀ ଥିଲେ। ଚ, ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡେସ୍ ବର୍ଷ ଶାସନ କରିଥିଲେ। ଡେସ୍ ବର୍ଷ ମାନେ କେତେ ବର୍ଷ ଶାସନ କରିଥିଲେ? ଏଠି ଲେଖିବେ 27 ବର୍ଷ। 27 ବର୍ଷ ଶାସନ କରିଥିଲେ। ଏ ଜାଗାରେ 27 ଲେଖିଦେବେ। ହେଲା, ତାହେଲେ ତା ନେକ୍ସଟ କ'ଣ ଦେଇଛି ଦେଖିବା। 6 ଅଛି। ଛଅଟା କ'ଣ ଦେଇଛି? ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ ଡେସ୍ ମୁଦ୍ରା ପ୍ରଚଳନ କରିଥିଲେ। ମହମ୍ମଦ ବିନ୍ ତୁଗଲକ ତାଙ୍କର ରାଜକୋଷ ପୂରଣ ପାଇଁ ତମ୍ବା ମୁଦ୍ରା, ଏଠି ଲେଖିବେ ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। ଏଇଟା ଅଛି ଚାରିଟାରୁ ସୁନା, ରୂପା, ତମ୍ବା, କାଂସ୍ୟ। ତ ଏଇଟା ଲେଖିଦେବେ ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। ହେଲା, ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଡେସ୍ କର ରୂପେ ନେଉଥିଲେ। ଡେସ୍ ଏ ଜାଗାରେ କ'ଣ ହେବ? ଏ ଯେଉଁ ଦେଇଛି ଏକ ତୃତୀୟାଂଶ ନା ଏକ ଚତୁର୍ଥାଂଶ ନା ଏକ ପଞ୍ଚମାଂଶ ନା ଏକ ଷଷ୍ଠାଂଶ। ଏଠୁ ବାଛିକି ଲେଖିବେ ଏକ ତୃତୀୟାଂଶ। କ'ଣ ଲେଖିବେ? ଏକ ତୃତୀୟାଂଶ। ଏଇ ଜାଗା ଏଇଟା ହେବ ଠିକ୍। ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଏକ ତୃତୀୟାଂଶ କର ରୂପେ ନେଉଥିଲେ। ଝଟା ଦେଖ, ଝଟା କ'ଣ ଦେଇଛି? ଫିରୋଜ ଶାହା କଟଲା ଡେସ୍ଙ୍କ ଦ୍ୱାରା ନିର୍ମିତ ହେଇଥିଲା। ଡେସ୍ଙ୍କ ମାନେ କାହା ଦ୍ୱାରା ନିର୍ମିତ ହେଇଥିଲା? କୁତୁବୁଦ୍ଦିନ, ଫିରୋଜ ଶାହା, ଅହମ୍ମଦ ଶାହା, ରେଜିଆ। କାହା ଦ୍ୱାରା ହେବ ନା ଫିରୋଜ ଶାହାଙ୍କ ଦ୍ୱାରା ନିର୍ମିତ ହେଇଥିଲା। ଫିରୋଜ ଶାହା କଟଲା ତାଙ୍କ ନାମରେ ହିଁ ହେବ। ହେଲା, ଫିରୋଜ ଶାହାଙ୍କ ଦ୍ୱାରା ନିର୍ମିତ ହେଇଥିଲା। ନିୟ କ'ଣ ଲାଷ୍ଟଟା କ'ଣ ଦେଇଛି? ବିଜୟନଗର ରାଜ୍ୟକୁ ସମୁଦାୟ ଡେସ୍ ଜଣ ଶାସକ ଶାସନ କରିଥିଲେ। ବିଜୟନଗର ରାଜ୍ୟକୁ ସମୁଦାୟ କେତେ ଜଣ ଶାସକ କରିଥିଲେ? ତଳେ ଦେଇଛି 13, 14, 15, 16। ଆର ଲାଷ୍ଟଟା ହେବ 16 ନମ୍ବର। ହେଲା, 16 ଜଣ ଶାସକ ଶାସନ କରିଥିଲେ। କାହାକୁ? ବିଜୟନଗର ରାଜ୍ୟକୁ। ତାପରେ 4 ନମ୍ବରଟା କ'ଣ ଦେଇଛି? କାଳକ୍ରମ ଅନୁସାରେ ସଜାଇ ଲେଖ। କାଳକ୍ରମ ଅନୁସାରେ ମାନେ କାଳ ମାନେ କ'ଣ? ସମୟ। ସମୟ କାହା ପରେ କିଏ ଆସିଥିଲେ। ହେଲା, ଏଠି ଦେଖ, ପ୍ରଥମେ କ'ଣ ଦେଇଛି? ରେଜିଆ, ବଲବନ, କୁତୁବୁଦ୍ଦିନ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। କିନ୍ତୁ ପ୍ରଥମେ କିଏ ହେବ ତାକୁ ପ୍ରଥମେ ଲେଖିବା। କେମିତି ଲେଖିବା? ପ୍ରଥମେ ହେବ କୁତୁବୁଦ୍ଦିନ, ଏଇଟା ଲେଖିବା ପ୍ରଥମେ। ପ୍ରଥମେ ଏଇଟା 1 ନମ୍ବର ଲେଖିବା କୁତୁବୁଦ୍ଦିନ। ତାପରେ ଇଲତୁତମିଶ, ଏହାକୁ ଲେଖିବା 2 ନମ୍ବରରେ। ତାପରେ ଲେଖିବା ରେଜିଆ। ହେଲା, ରେଜିଆ ଏଇଟା ଲେଖିବା 3 ନମ୍ବରରେ। ତାପରେ ଲେଖିବା ବଲବନ, ଏହାକୁ ଲେଖିବା 4 ନମ୍ବରରେ। ତାପରେ ଆଲାଉଦ୍ଦିନ ଖିଲଜି, ଇଏ ହେବ 5 ନମ୍ବର ହେବ। ତାପରେ ମହମ୍ମଦ ବିନ୍ ତୁଗଲକ, ଏଇଟା ଲାଷ୍ଟ 6 ନମ୍ବର ହେବ। ଏପରି ଲେଖିଦେବେ ପିଲାମାନେ। ସରିଗଲା ଆଜିର ପାଠଟିଏ। ପୁଣି ଆମେ ନେକ୍ସଟ କରିବା। କେଉଁ ପାଠଟା କରିବା ଦେଖ। ନେକ୍ସଟରେ ଆସିଲା ଆମର ମୋଗଲ ସାମ୍ରାଜ୍ୟ, ତୃତୀୟ ଅଧ୍ୟାୟ। ହେଲା, କିନ୍ତୁ ନେକ୍ସଟ ପାଠ ଗୋଟେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ ହେବ। ଯଦି ଆଜିର ପାଠଟି ଆପଣଙ୍କୁ ଭଲ ଲାଗିଥିବ, ବହୁତ ପରିମାଣରେ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ପାଇଁ ବୋଲି ଆମର ଘଣ୍ଟି ବଟନ୍କୁ ବି ଦବେଇକି ରଖିଥିବେ, କାହିଁକି ନା ନେକ୍ସଟ ଆମର ଯେତେବେଳେ ତୃତୀୟ ଅଧ୍ୟାୟ ଅପଲୋଡ଼ ହେବ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଶୀଘ୍ର ଯାଇପାରିବ। ତାହେଲେ ମୁଁ ଆଜିର ପାଠ ଏତିକିରେ ମୁଁ ବିଦାୟ ନେଉଛି। ଧନ୍ୟବାଦ।